ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବ୍ଲଗ୍ ଗୋଟେ ପୋକ ସାଙ୍ଗରେ ଷ୍ଟାର୍ଟ ହେଉଛି। ଦେଖନ୍ତୁ।
ନୂଆ ଘର ତ, ସେଥିପାଇଁ କିଏ କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସୁଛନ୍ତି। କାଠ କାମ ହେଇଥିଲା ତ।
ମୋ ଇଆଡ଼କୁ କାଇଁ ଫୋପାଡ଼ୁଛୁ?
କାଠ କାମ ହେଇଥିଲା ନା।
ହୁଁ, ସେ ପୋକ ଗୁଡ଼ାକ ବେଶୀ ଆସୁନାହାନ୍ତି ମ, ଆଜି ବି ଗୋଟେ ଗୋଟେ ଥର ଆସିଯାଉଛନ୍ତି। ମୁଁ ଆଜି ମ୍ୟାଗି ଖାଇବି।
ରିଚା ଏବେ ଉଠିକିନା ମ୍ୟାଗି ଖାଉଛି। ତାପରେ ମୁଁ ଯାଉଛି ଏବେ ଗାଧେଇବାକୁ। ଗାଧେଇକି ଆସିଲେ ଭାତ ବସେଇବି, କ'ଣ ରୋଷେଇ କରିବା କଥା କରିବି।
ହୁଁ, ମାମା ମୋ ପାଇଁ ପାହାଡ଼ି ଷ୍ଟାଇଲ୍ ଭଳିଆ ଗୋଟେ ମ୍ୟାଗି ବନେଇ ଦେଇଛି।
ମୁଁ ଯାଉଛି ଗାଧେଇବାକୁ। ହଁ।
ଆଉ ଆଜି ସାଟରଡେ ତ ସ୍କୁଲ ଛୁଟି।
ହଁ, ରିଚାର 2 ଦିନ ଛୁଟି। ଆଉ ତୁ ବସିକି କେଉଁଠି ଖାଉଛୁ ଦେଖନ୍ତୁ। ମୁଁ ମୋ ମୁହଁଟା ଦେଖେଇ ପାରିବିନି, ଏମିତି ହେଇଛି ଆଜି। ଖାଇଦେ, ଖାଇଦେ, ତୁ ଖାଇଦେ, ମୁଁ ଯିବି ଗାଧେଇବାକୁ। ଦେଖନ୍ତୁ, ପୁରା ଖରାପ। ଯାଉଛି, ଆସେ। ତ ଏବେ ମୁଁ ରିଚା ପାଇଁ ଖାଇବା ରେଡ଼ି କରୁଛି। ରିଚା ତ ଦେଖିଥିଲେ ମ୍ୟାଗି ଖାଇଥିଲା, ଆଉ ମୁଁ ଏଠି ଡାଲ ମଖନି ଭଳିଆ ଗୋଟେ କରିଛି, ଡାଲ ତଡ଼କା ସବୁ ଆଦେହରେ ରାଜମା ଫାଜମା ପକେଇକି।
ରେସିପି ବୋଧେ।
ରେସିପି ଯୋଉଦିନ କରିବି କରିବି। ଆଉ ମୁଁ ମେକଅପ୍ ହେଇଛି। ମୁଁ ଏବେ ଶାଢ଼ୀ ପିନ୍ଧିକିନା ଖାଇସାରିଲା ପରେ ମେକଅପ୍ ଆଗ ହେଇଯାଇଛି, ପୁଣି ମନେ ପଡ଼ିଲା କି ଭୋକ ଲାଗିଲାଣି, ଖାଇଦେବୁ, ତାପରେ ଯାଇକିନା ଭିଡ଼ିଓ ବନେଇବାର ଅଛି। ଆପଣମାନଙ୍କୁ ଦେଖେଇବି କେଉଁ ଶାଢ଼ୀଟା ପିନ୍ଧି ଭିଡ଼ିଓ କରିବି।
ଭୋକ ଲାଗୁଥିଲା, ମନେ ପଡ଼ିଲା କି ଭୋକ।
ମୁଁ ଅଧା ମେକଅପ୍ ହେଇକି ଦୌଡ଼ିକି ଆଇଲି। ମୁଁ କହିଲି ମୁଁ ଖାଇଦିଏ।
ଆମକୁ ଭୋକ ଲାଗୁଥିଲା, ଆମେ ଭୁଲି ଯାଇଥିଲୁ କି ଆମକୁ ଭୋକ ଲାଗୁଥିଲା। ତାପରେ ଆମକୁ ମନେ ପଡ଼ିଲା କି ଆମକୁ ଭୋକ ଲାଗିଲା।
ଆଜି ଆଜି ହେଉଛି ରିଚାର ଛୁଟି। ଆଉ ରିଚାର ସ୍କୁଲ ମାନେ ଶନିବାର ରବିବାର ଛୁଟି, ସଟରଡେ ସଣ୍ଡେ। ମୁଁ ଏବେ ପାମ୍ପଡ଼ ଛାଣିବି ବୋଲି ରେଡ଼ି କରୁଛି କଡ଼େଇ। ଆଉ ପାମ୍ପଡ଼ଟା ହେଉଛି ଏଇଟା। ଆମ ଘର ଦ୍ୱାର କିନ୍ତୁ ମୁଁ ଭଲସେ ସଫାସଫି କରିନି, ମାନେ ଘର ପୁରା କ୍ଲିନ୍ ହେଲା ପରେ ଯାଇକି ମୁଁ ଆପଣମାନଙ୍କୁ ଘର ସବୁ ଦେଖେଇବି। ଏବେ ଘର କ'ଣ ହେଇଛି ନା, ଆମର କାମ ଚାଲିଛି, ସେଥିପାଇଁ ଆମର କ'ଣ ହେଉଛି ନା, ଘର ମାନେ ମୁଁ ଦେଖେଇ ପାରୁନି। ଅଧା କୋଉଠି ଏଠି କାମ ଚାଲିଛି, କୋଉଠି ସେଠି କାମ ଚାଲିଛି। ଗୋଟେ ଗୋଟେ କାମ ହେଇକି ସବୁ ଫିନିଶ ହେଲାଣି ଧୀରେ ଧୀରେ ହେଇକିନା। ଆଉ ଖଟ ଗୁଡ଼ାକ ସବୁ ଗଦି ପଡ଼ିନି, ଏଇଭଳିଆ ଆଉ।
ପଛରେ ଦେଖାଯାଉଛି।
ତୁ ଦେଖାଯାଉଛୁ।
ମାଇକ୍ରୋଫୋନ।
ହଉ ହଉ, ରଖିଦେ, ମୁଁ ଖାଇସାରିଲା ପରେ କଥା ହେବା।
ମାମା ଏଇଭଳିଆ ପାମ୍ପଡ଼ ଆମର ଏତିକି ବାବା ଆଣିଛନ୍ତି।
ଆଣିଛନ୍ତି କିନ୍ତୁ ସରୁନି, ଆମେ ଖାଇପାରୁନୁ।
ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସେଇଠି ଗୋଟେ, କେତେ ଅଛି। ହଁ।
ରିଚା ବସିକି ତାର ଟିଚର୍ସ ଡେ ପାଇଁ ସବୁ କ'ଣ କ'ଣ ସବୁ ବନଉଛି ଏଇ ରୁମ୍ରେ। ତ ଆମର ଦେଖନ୍ତୁ, ଅଧା ଖଟ ହେଇକିନା ରହିଛି, ଗଦି ଫଦି କିଛି ପଡ଼ିନି। ଆଉ ଏଇଠି ଅଧା ଖଟ ହେଇକି ରହିଛି। ରିଚା ତାର ଡ୍ରଇଂ ବନଉଛି। ଆଉ ମୁଁ ଗୋଟେ ଶାଢ଼ୀ ଆମର ଆସିଥିଲା ଶ୍ରଦ୍ଧା ଶାଢ଼ୀରୁ। ତ ଇନଷ୍ଟାଗ୍ରାମରେ ଯାଇକି ଦେଖିବେ, ତାଙ୍କ ନମ୍ବର, ତାଙ୍କ ଆଇଡ଼ି ସବୁ ଦେଇଛି ମୁଁ, ଇନଷ୍ଟାଗ୍ରାମରେ ଦେଖିବେ। ଏଇ ଶାଢ଼ୀଟା ଆସିଛି, ତ ମୁଁ ଏଇଟା ପିନ୍ଧିକିନା ଏବେ କୋଲାବରେସନ୍ ପାଇଁ ପିନ୍ଧିକି କରୁଥିଲି। ଆଉ କ'ଣ କହିବି? ଆଉ ତ ରିଚା ଏବେ ଆମେ ଖାଇ ପିଇକିନି ତ ଆସିକି ରିଚା ଏଠି କରୁଛି, ଆଉ ମୁଁ ଏଠି କୋଲାବରେସନ୍ ପାଇଁ। ମୋ ରିଚା ମୋର କେତେ ମୋତେ ସାହାଯ୍ୟ କରୁଛି ମୋତେ ଭିଡ଼ିଓ ବନେଇବାର। ଆଉ ଇଏ ନାହାନ୍ତି, ଯାଇଛନ୍ତି ଓଡ଼ିଶାରେ ଅଛନ୍ତି ଆଉ ଆସିବେ 5 ତାରିଖକୁ। ତ ଆସିଲେ ତାଙ୍କ ସାଙ୍ଗରେ ବ୍ଲଗ୍ ବନେଇବି। କିନ୍ତୁ ତାଙ୍କର ମନ ତ ଆମେ ସମସ୍ତଙ୍କର ଦୁଃଖ, କିନ୍ତୁ କ'ଣ କରିବା, ଆଗକୁ ତ ବଢ଼ିବାକୁ ପଡ଼ିବ, ଆଉ କ'ଣ କରିବା। ତ ସେଥିପାଇଁ କ'ଣ ଆଉ କହିବି। ସେ ଆସିଲେ ତାଙ୍କର କିନ୍ତୁ ସେ ଭିଡ଼ିଓ କରିବା ପାଇଁ ବେଶୀ ଚାହୁଁନାହାନ୍ତି। ମୋତେ କିନ୍ତୁ କହିଲେ, ତୁ କର, ଆଉ ତୋତେ ସମସ୍ତେ ଅନେଇଛନ୍ତି, ଅପେକ୍ଷା କରିଛନ୍ତି, ଭିଡ଼ିଓ ବନା, ମୋତେ କହିଲେ। ତାପରେ ମୁଁ ଆରମ୍ଭ କଲି। ନହେଲେ ମୋତେ ବି ଜମା ଭଲ ଲାଗୁନଥିଲା ମନ, କିନ୍ତୁ କ'ଣ କରିବା, ଆଗକୁ ଯାହା ବି ହେଲେ ତ ବଢ଼ିବାକୁ ପଡ଼ିବ। ଆଉ କ'ଣ ହେଇକି କ'ଣ କେମିତି ହେଇଥିଲା, କ'ଣ ହେଇଥିଲା, ତାଙ୍କର ମୋର ଆମେ ବସିକିନା ହିଁ କଥା ହେବୁ ସେ ବିଷୟରେ। ଆଉ ଏବେ ଯାଉଛି କ'ଣ କରେ। ରିଚା, ତୁ କରୁଛୁ ଟିଚର୍ସ ଡେ ପାଇଁ?
ଅଛି, ଚାରିଟା ହେଇଛି।
ହଉ।
ଦେଖ।
ହଉ, କରିଦେ। ଘର ଦ୍ୱାର ସବୁ ସଜଡ଼ା ସଜଡ଼ି କିଛି ବି ହେଇନି ଆମର। ଆମେ ଏବେ ଯାଉଛୁ ଟିକେ ତଳକୁ, ରିଚାକୁ ନେଇକି ଯାଉଛୁ ବୁଲିବା ପାଇଁ। ଏକୁଟିଆ ବୋର୍ ହେଉଛି ବହୁତ। ତ କହିଲା, ମାମା, ଟିକେ ଚାଲିଯିବା ତଳକୁ, ଆମେ ଯାଉଛୁ।
ଆଉ ସୁଇମିଂ ପୁଲ୍ ଆମେ କେବେ ଯିବା?
ସୁଇମିଂ ପୁଲ୍ ମୁଁ ଏବେ ଯିବିନି, ପଛରେ ଯିବି। ତୁ ତ ଜୋତା କାହିଁ, ତୋ ଚପଲ?
କାଲି ସୁଇମିଂ ପୁଲ୍ ଯିବା।
ଚପଲ କାହିଁ?
ଏଇଠି ଅଛି ବାହାରେ।
ପବନ ଦଉଛି କି? ସେ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଏମିତି କାମ କାହିଁ କଲୁ? ଆସିଗଲା। ଆସିଗଲା। ମାଡ଼ ଚପଲ କ'ଣ?
ତ ଆମେ ଏବେ ଯାଉଛୁ ତଳକୁ, ଟିକେ ପାର୍କ ନେଇକି ଯାଉଛୁ ତାକୁ।
23 ଫ୍ଲୋର।
ମୁଁ ଦେଖିଲି ତୋ ମୁହଁଟା କେମିତି ଦେଖାଯାଉଛି ଆଜି, ଶୁଖିଲା ଦେଖାଯାଉଛି। ତ ଚାଲ, ରିଚା ଆସିକି ପହଞ୍ଚିଗଲା ତଳେ। ଆଉ କେତେ ଅସନା ଏଇଠି ହେଇଛି ଦେଖିଲି। ତ ରିଚା ଆସିଲା ଟିକେ ଦୋଳି ଖେଳିବା ପାଇଁ, ଖେଳୁଛି ଏଇଠି। ଦୋଳି ଫୋଳି ଟିକେ ଖେଳି ଦେଇକି ତାପରେ ଆମେ ଯିବା ଉପରକୁ।
ମୁଁ ମୋର ସବୁ ଝୁଲା ଖେଳିଦେଲିଣି, ଏଇଠି ବସିଛି।
କହିଥିଲି ନା ଆଡ଼କୁ ଦେଖିକି କହିବାକୁ କହିଥିଲା, ମୋ ଆଡ଼କୁ ଦେଖିବାକୁ କହିଥିଲି।
ଦାନ୍ତ ଦେଖେଇଦେଲି। ଆଉ ମାମା, ଯିବା।
ଚାଲ।
ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି।
କାଲି ଆଣିବା ଆଇସ୍କ୍ରିମ୍। ଚାଲ, ବନ୍ଦ କର। ତ ଆମର ଏବେ ଖାଇବା ପିଇବା ସରିଗଲାଣି। ଆଜି ଛୋଟିଆ ବ୍ଲଗ୍, ଆପଣମାନେ ଦେଖନ୍ତୁ, ଆଗକୁ ଭଲ ବ୍ଲଗ୍ ଦେଖିବେ। ଏବେ ମୁଁ ଯାଉଛୁ ଆମେ ଝିଅର ମୋର ଶୋଇବା ପାଇଁ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍ କରୁଛି। ଏବେ ଟିକେ ଭିଡ଼ିଓ ବନେଇ ପାରୁନି, ଯେତିକି ବନଉଛି ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଭଲ ଭିଡ଼ିଓ ବନେଇବି। Thank you so much, good night.
Good night.